ମହାମାରୀ କରୋନା ସ୍କୁଲ ଓ କଲେଜ ଗୁଡ଼ିକରେ ପାଠପଢ଼ା ଅଧିକ ପ୍ରଭାବିତ କରିଛି। ତେବେ ରାଜ୍ୟରେ କରୋନାର ପ୍ରଭାବ କମିବା ପରେ ଧୀରେ ଧୀରେ ସ୍କୁଲ ଓ କଲେଜ ଖୋଲିବାରେ ଲାଗିଛି। ଆଜିଠାରୁ ରାଜ୍ୟରେ ଏକାଦଶ ପିଲାଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ସେଥିପାଇଁ କ୍ୟାମ୍ପସ୍ ପରିସରରେ ମଧ୍ୟ ପିଲାମାନଙ୍କର ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ରମାଦେବୀ କଲେଜରେ। ଚାଲନ୍ତୁ ଯିବା, କିଛି ପିଲାମାନଙ୍କର ପ୍ରତିକ୍ରିୟା ନେବା।
ବହୁତ ଖୁସି ଲାଗୁଛି।
ଏତେ ଦିନ ପରେ ଆସୁଛୁ ତ ଖୁସି ଲାଗିବ, ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି କଲେଜ ଆସିକି।
ବହୁତ ଖୁସି ଲାଗୁଛି ଆଉ ଏତେ ଦିନ ପରେ ସବୁ ସାଙ୍ଗମାନେ ଆସିଲେ, ମିଶିଲେ, ଦେଖିଲେ।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ପାଠ ପଢ଼ିବେ ବୋଲି, ତ ଆମେ ବହୁତ ଖୁସି ଅଛୁ। ସବୁ ସାନିଟାଇଜର ସମସ୍ତେ ନେଇକି ବି ଆସୁଛନ୍ତି, ଆଉ କଲେଜ ତରଫରୁ ବି ଏଣ୍ଟ୍ରି ବେଳେ ଜଣେ ଅଛନ୍ତି ଦେବା ପାଇଁ ସାନିଟାଇଜର, ଆଉ କୋଭିଡ଼ ମେସିନ୍ ବି ଅଛି ଗୋଟେ ମାପିବା ପାଇଁ।
ଅନଲାଇନ୍ କ୍ଲାସ୍ ଭଲ ଲାଗୁଛି ନା ଅନଲାଇନ୍ କ୍ଲାସ୍ ଭଲ ଲାଗୁଛି?
ଅଫଲାଇନ୍ ବେଟର୍ ରହିବ, ଫ୍ରଣ୍ଟ ଟୁ ଫ୍ରଣ୍ଟ ବୁଝିବାରେ ବି ଭଲ ଲାଗେ। ଅନଲାଇନ୍ରେ କ'ଣ ନା କିଛି ପିଲା ପାଠ ବି ମାନେ ଭଲରେ ବୁଝିପାରନ୍ତିନି, ଡାଉଟ୍ ବି ପଚାରି ପାରନ୍ତିନି, କିନ୍ତୁ ଅଫଲାଇନ୍ଟା ଯାହା ହେଲେ ବି ଭଲ।
ହଁ, ବହୁତ ସାରା ସେଲ୍ଫି ନେଇଥିଲୁ ଆଜ୍ଞା।
ଆଜି ସିଧାସଳଖ କ୍ଲାସରୁମ୍ରେ ହିଁ ପିଲାମାନଙ୍କୁ ପାଠ ପଢ଼େଇବେ, କେମିତି ଲାଗୁଛି, କ'ଣ କହିବେ?
ଏ ଯେହେତୁ +2 ଫାର୍ଷ୍ଟ ଇୟର୍ ପିଲା, ଯେଉଁମାନେ କ୍ଲାସ୍ 11 ପିଲା ଆଜି ଆସିଲେ, ସେଥିପାଇଁ ଆମେ ଦେଖୁଛୁ ଯେ ହଁ, ଆଉ ଟିକେ ଉତ୍ସାହ ଲାଗୁଛି, କାହିଁକିନା ସେଇ ପିଲାମାନେ ଯେଉଁମାନେ ଏତେ ଦିନ ହେଲା ଘରେ ରହିଥିଲେ ଆଉ ସେମାନେ 10th class ବି ଭଲକରି ପଢ଼ି ନାହାନ୍ତି, ଆଉ ତା ପୂର୍ବ କଥା ମୁଁ କହିପାରୁନି କ'ଣ ପଢ଼ିଥିବେ। ତେଣୁ ଆମ ଉପରେ ଗୋଟେ ଆଡ଼ିସନାଲ୍ ରେସ୍ପନ୍ସିବିଲିଟି ଆସିଯାଉଛି, ଗୋଟେ ନୂଆ ଦାୟିତ୍ୱ ଆସୁଛି ଯେ ଆମେ ତାଙ୍କୁ ଟିକେ ଆହୁରି ପଛକୁ ଯାଇକରି ଆଉ ଟିକେ ପଢ଼େଇବୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବି ଗାଇଡ଼ଲାଇନ୍ ଅଛି। ଯେତେ ଅନଲାଇନ୍ କ୍ଲାସ୍ ହେଉ କି ଯେତେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହେଉ, ତାର ବିକଳ୍ପ କେବେ ହେଇପାରିବନି ଆମର ଯେଉଁ ଅଫଲାଇନ୍ ବା ଫିଜିକାଲ୍ କ୍ଲାସରୁମ୍। ତେଣୁ ଫିଜିକାଲ୍ କ୍ଲାସରୁମ୍ ସବୁବେଳେ ଆଗରୁ ଥିଲା, ଏବେ ବି ରହିବ। ଯେହେତୁ କରୋନା ପାଇଁ ଆମର ସେଇଟା ଟିକେ ଅଣ୍ଡର ସସ୍ପେନ୍ସନ୍ ଥିଲା, କିନ୍ତୁ ତଥାପି ଆମେ ଆଶା କରୁଛେ ଫିଜିକାଲ୍ କ୍ଲାସରୁମ୍ରେ ପିଲାଙ୍କୁ ଆମେ ଆଉ ଟିକେ ଅଧିକ କିଛି ପାଠ ପଢ଼େଇ ପାରିବୁ, କିଛି ଅଧିକ ତାଙ୍କୁ ତଥ୍ୟ ସେୟାର କରିପାରିବୁ।
କରୋନା ପଜିଟିଭ୍ ବାହାରିଛନ୍ତି, ସେମାନେ ଅଫଲାଇନ୍ କ୍ଲାସ୍ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଅନଲାଇନ୍ରେ କ୍ଲାସ୍ କରିବା?
ଯେଉଁମାନଙ୍କର ପଜିଟିଭ୍ ଡିଟେକ୍ଟ ହେଇ ସେମାନେ ତ ଜମା ଆସିବା ଉଚିତ ନୁହଁ, ଆଉ ତାଙ୍କ ଘର ଲୋକ ବି ଆସିବା ଉଚିତ ନୁହଁ। ତେଣୁ ସେମାନେ ୟୁଟ୍ୟୁବ୍ ଲାଇଭ୍ର କ୍ଲାସ୍ର ଆଡ଼ଭାଣ୍ଟେଜ୍ ନେଇପାରିବେ। ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ବି ବନେଇବା ପାଇଁ ଆଜି ଡିସାଇଡ଼୍ କରିଦେଇଛୁ। ତେଣୁ ହ୍ୱାଟ୍ସଆପ୍ ଗ୍ରୁପ୍ ବନିଗଲେ ଆମେ ତାଙ୍କୁ ଅନଲାଇନ୍ରେ ବି ଆମେ କିଛି ଏକ୍ସଟ୍ରା ଇନଷ୍ଟ୍ରକ୍ସନ୍ କି ମ୍ୟାଟେରିଆଲ୍ ଆମେ ସେୟାର କରିପାରିବୁ।
ମ୍ୟାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ଆଜିଠୁ ରାଜ୍ୟରେ ଏକାଦଶ ପିଲାଙ୍କର ଖୋଲିଛି କଲେଜ, କିଭଳି ବ୍ୟବସ୍ଥା କରାଯାଇଛି କଲେଜରେ?
ସେମାନଙ୍କ ପାଇଁକି ଇଣ୍ଡକ୍ସନ୍ କ୍ଲାସ୍ ଆମେ ଆରେଞ୍ଜ କରିଥିଲୁ, ଆଉ ଆମେ ପିଲାମାନଙ୍କୁ ବହୁତ ଗୁଡ଼ିଏ ଗ୍ରୁପ୍ରେ ଡିଭାଇଡ଼ କରିକିରି ସବୁ ଗ୍ରୁପ୍ ପାଇଁ ସେପାରେଟ୍ ଅଲଗା ଅଲଗା ଆମର ଯେଉଁ ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ଇଣ୍ଡକ୍ସନ୍ କ୍ଲାସ୍ କରିଥିଲୁ। ଆମ ଟିଚର୍ସମାନଙ୍କୁ, ସିନିୟର ଟିଚର୍ସ ମାନେ କ୍ଲାସ୍ ସବୁ ପିଲାମାନଙ୍କର ଇଣ୍ଡକ୍ସନ୍ କ୍ଲାସ୍ରେ ସବୁ ପ୍ରେଜେଣ୍ଟ ଥିଲେ। ଆଉ ପିଲାମାନଙ୍କୁ ବହୁତ ଜିନିଷ ଆମେ କହିଲୁ, ଯେମିତିକି ଫାଷ୍ଟରୁ କଲେଜର ରୁଲ୍ ରେଗୁଲେସନ୍ ବିଷୟରେ ତାଙ୍କୁ ଜଣାଗଲା। ଆଉ ଫାଷ୍ଟ ଜିନିଷ ତ ଆମର କୋଭିଡ଼ ଗାଇଡ଼ଲାଇନ୍ସ ମାନିବା ପାଇଁକି ଆମର ସୋସିଆଲ ଡିଷ୍ଟାନ୍ସିଂ ସବୁବେଳେ କଲେଜରେ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ, ତା ସାଙ୍ଗରେ ଆମର ହାତକୁ ଫ୍ରିକ୍ୱେଣ୍ଟଲି ସାନିଟାଇଜ୍ କରିବେ, ଆଉ ଗ୍ରୁପ୍ ହେଇକି ବେଶୀ ଏମିତି ରହିବେନି, ସେଇ ସବୁ ଜିନିଷ ଉପରେ ଇନଷ୍ଟ୍ରକ୍ସନ୍ ଦିଆହେଲା। ତା ଛଡ଼ା ଆହୁରି ବହୁତ ଗୁଡ଼ିଏ ଜିନିଷ, ଯେଉଁଟାକି ଆମର ୟୁଟ୍ୟୁବ୍ର ଲାଇଭ୍ କ୍ଲାସେସ୍ ଆମେ ଆମର ଏବେ ଷ୍ଟାର୍ଟ ହେଇଛି। ଆମର ଅଫଲାଇନ୍ ସାଙ୍ଗେ ସାଙ୍ଗେ ଆମର ଅନଲାଇନ୍ରେ ବି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ହେଉଛି। ତେଣୁ ପିଲାମାନଙ୍କୁ ଯେମିତି ସେମାନେ ରେଗୁଲାରଲି ସେ ଅଫଲାଇନ୍ କ୍ଲାସ୍ କରିବେ, ତା ସାଙ୍ଗେ ସାଙ୍ଗେ ତାଙ୍କ କନଭିନିଏନ୍ସରେ ସେମାନେ ଅନଲାଇନ୍ କ୍ଲାସ୍ ବି କରିବେ, ସେ ବିଷୟରେ ବି ତାଙ୍କୁ ଜଣାଗଲା। ତାପରେ ଆମର କ୍ୟାରିୟର ପୋର୍ଟାଲ ଗୋଟେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ହେଇଛି, ସେଥିରେ ତାଙ୍କୁ ଆୱାରନେସ୍ ଦିଆଗଲା।
ତେବେ ଯାହା ଆପଣମାନେ ଦେଖୁଥିଲେ, ମୋ ସହିତ କିଛି ଛାତ୍ରୀମାନେ ଥିଲେ। ଛାତ୍ରୀମାନଙ୍କ ଭିତରେ କେଉଁଠି ନା କେଉଁଠି ବହୁତ ଉତ୍ସାହ ଦେଖାଯାଇଛି। କେତେ ଦିନ ପରେ ସେମାନେ ସାଙ୍ଗମାନଙ୍କ ସହିତ ଦେଖା ହେଇଛନ୍ତି। ଅନଲାଇନ୍ ଠାରୁ ସେମାନେ ଅଫଲାଇନ୍କୁ ଅଧିକ ପ୍ରିଫର କରୁଛନ୍ତି। ଆଉ ତା ସହିତ ଅଧ୍ୟାପକଙ୍କର କହିବା କଥା, କଲେଜ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ତା ସହିତ ପ୍ରପର ସାନିଟାଇଜେସନ୍ ହେବ, ସେଥିପାଇଁ ସମସ୍ତ ଗାଇଡ଼ଲାଇନ୍ କଲେଜ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।